ବିଦାୟୀକାଳୀନ ସମ୍ବର୍ଦ୍ଧନା ସଭା। ରାଜକନିକା ବ୍ଲକ ଅନ୍ତର୍ଗତ ଆରସା ଗ୍ରାମରେ ଅବସ୍ଥିତ ବ୍ରଜବନ୍ଧୁ ନୋଡାଲ ଉଚ୍ଚ ବିଦ୍ୟାଳୟର ତିନି ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଅବସର ଉପଲକ୍ଷେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁକୁମାର ସତ୍ୟବ୍ରତ ବାରିକ, ହିନ୍ଦୀ ଶିକ୍ଷୟିତ୍ରୀ ସୁଚିତ୍ରା ସାହୁ, ସହକାରୀ ଶିକ୍ଷକ କୁବେର ଚରଣ ବେହେରାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ବର୍ତ୍ତମାନର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବିମ୍ବାଧର ନାୟକ ସଭାପତିତ୍ୱ କରିଥିବା ବେଳେ ସହକାରୀ ଶିକ୍ଷକ ଶରତଚନ୍ଦ୍ର ପଢ଼ିଆରୀ ମଞ୍ଚ ପରିଚାଳନା କରିଥିଲେ।
ପ୍ରଦାନ କରନ୍ତୁ।
ମୋ ନାଁ ବିମ୍ବାଧର ନାୟକ। ମୁଁ ବ୍ରଜବନ୍ଧୁ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରୂପରେ କାର୍ଯ୍ୟଭାର ଆଜିଠାରୁ ଗ୍ରହଣ କଲି।
ସାର୍, କ'ଣ କହିବେ, ଆଜି ଆପଣଙ୍କ ବିଦ୍ୟାଳୟର ତିନି ତିନି ଜଣ ଶିକ୍ଷକ ଅବସରପ୍ରାପ୍ତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଲା, କ'ଣ କହିବେ ସେ ସମ୍ପର୍କରେ?
ଆଜି ଅବସରପ୍ରାପ୍ତ ସମ୍ବର୍ଦ୍ଧନା ସଭାରେ ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ତଥା ପ୍ରଧାନ ଶିକ୍ଷକ ସୁକୁମାର ସତ୍ୟବତୀ ବାରିକ, ହିନ୍ଦୀ ଦିଦି ସୁଚିତ୍ରା ରାଉତ ଏବଂ ଆଉ ଜଣେ ଅନ୍ୟତମ ବରିଷ୍ଠ ଶିକ୍ଷକ କୁବେରଚରଣ ବେହେରା ଆମେ ସ୍କୁଲରୁ ଆଜି ବିଦାୟ ନେଲେ। ତାଙ୍କରି ବିଦାୟକାଳୀନ ସଭାରେ ଆଜି ଆମେ ଆୟୋଜନ କରିଥିଲୁ। ଏ ଗ୍ରାମ ବାଘବୁଦା ପଞ୍ଚାୟତର ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତି, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ଆରସା ଗ୍ରାମର ସମସ୍ତ ଅଭିଭାବକ, ବୁଦ୍ଧିଜୀବୀମାନେ ଏଠାରେ ଉପସ୍ଥିତ ରହି ସଭାକୁ ସାଫଲ୍ୟମଣ୍ଡିତ କରିବାରେ ସାହାଯ୍ୟ କରିଛନ୍ତି। ସେଥିପାଇଁ ମୁଁ ସେମାନଙ୍କ ପାଖରେ ଋଣୀ। ଏବଂ ଆମ ବିଦ୍ୟାଳୟ ଏକ ଅନୁପମ ବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବହୁତ ଝଡ଼ଝଞ୍ଝା ଭିତରେ ଆମ ଚାରିପାଖରେ ଥିବା ବିଦ୍ୟାଳୟମାନଙ୍କ ଭିତରୁ ଇଏ ଅନୁପମ ହିସାବରେ ପରିଗଣିତ ହେଇଛି। ଇଏ ସ୍କୁଲରେ ଯେଉଁ ପିଲାମାନେ ସୃଷ୍ଟି ହେଇଛନ୍ତି, ସେ ବର୍ତ୍ତମାନ ଭାରତ ସ୍ତର, ରାଜ୍ୟ ସ୍ତରରେ, ଦେଶ ସ୍ତରରେ ସୁନାମ ଅର୍ଜନ କରିବାରେ ପଛେଇ ନାହାନ୍ତି। ତେଣୁ ମୁଁ ଆଜିଠାରୁ କାର୍ଯ୍ୟଭାର ଗ୍ରହଣ କଲି। ମୁଁ ଈଶ୍ୱରଙ୍କ ପାଖରେ ଏଇଆ ପ୍ରାର୍ଥନା କରି ରଖୁଛି ଏବଂ ଦୃଢ଼ ସଂକଳ୍ପ କରୁଛି, ମୁଁ ଏଠି କାର୍ଯ୍ୟରତ ଥିବା ସମୟ ପର୍ଯ୍ୟନ୍ତ ସମସ୍ତ ପ୍ରକାର ସାମର୍ଥ୍ୟକୁ ବିନିଯୋଗ କରି ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଚେଷ୍ଟା କରିବି। ତା ଛଡ଼ା ଏ ବିଦ୍ୟାଳୟରେ ଯିଏ ଆମର ଆକର୍ଷଣ ଥିଲେ ସୁକୁମାର ସତ୍ୟବତୀ ବାରିକ, ଯିଏ ପ୍ରଧାନ ଶିକ୍ଷକ ରୂପରେ ମୂଳରୁ ଏପର୍ଯ୍ୟନ୍ତ କାର୍ଯ୍ୟଭାର ସୁଚାରୁ ରୂପେ ତୁଲେଇ ଆସିଛନ୍ତି, ତାଙ୍କ ପାଖରେ ଏ ସ୍କୁଲ ଋଣୀ ସବୁଦିନ ପାଇଁ ରହିବ। କାରଣ ତାଙ୍କର ତ୍ୟାଗ, ଅସୀମ ଧୈର୍ଯ୍ୟ ଏବଂ ସାହସ, କାର୍ଯ୍ୟଦକ୍ଷତା ଏ ସ୍କୁଲ ପାଇଁ ଅତି ଗର୍ବର କଥା ଏବଂ ଅବିସ୍ମରଣୀୟ ସ୍ମୃତି ଭାବରେ ଆମେ କେବେ ଭୁଲି ପାରିବୁ ନାହିଁ। ଏତିକି କହୁଛି। ଆଜିକାର ଦର୍ଶନ ମୋ ମନରେ ଯାହା ଆସୁଛି।
ମୁଁ କୁବେର ଚରଣ ବେହେରା, ବ୍ରଜବନ୍ଧୁ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ।
ସାର୍, କ'ଣ କହିବେ, ଆଜି ଆପଣଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଲା, କ'ଣ କହିବେ ଏ ଅବସରରେ?
ମଣିଷ ଜୀବନରେ ସବୁବେଳେ ଉତ୍ଥାନ ପତନ ଥାଏ, ଆଉ ଆମ ଜୀବନରେ ବି ସେୟା ଆସିଛି। ବର୍ତ୍ତମାନ ଅବସର ନେଲେ ମଧ୍ୟ ମୁଁ ସେତେ ଦୁଃଖିତ ନୁହେଁ, କିନ୍ତୁ ସରକାରଙ୍କର ଯେଉଁ ବୈମାତୃକ ଭାବଟା ମନରେ ପଡ଼ିଲେ ବହୁତ ଆଘାତ ଲାଗୁଛି। କାରଣ ଆମେ ଯେଉଁ ଶୂନ୍ୟ ହସ୍ତରେ ଆସିଥିଲୁ, ସେଇ ଶୂନ୍ୟ ହସ୍ତରେ ଫେରୁଛୁ। ଏତିକିଟା ହେଉଛି ବଡ଼ ଦୁଃଖ ମୋ ଜୀବନରେ।
ଆଉ ସାର୍, ଶେଷକୁ କ'ଣ କହିବେ?
ଶେଷକୁ କହିବି କ'ଣ? ତେଣୁ ଜୀବନର କର୍ମ ତ ସବୁବେଳେ ସମସ୍ତଙ୍କର ସମାନ ନଥାଏ, କିନ୍ତୁ ବଡ଼ ବାଧକ ସାଜିଲା ଆମ ସରକାର, ଯିଏକି ଆମକୁ ଏଇ ବ୍ଲକଗ୍ରାଣ୍ଟ ସଂସ୍ଥାରେ ପୂରେଇକି ଆମେ ଶେଷ ପର୍ଯ୍ୟନ୍ତ ସେଇ ବ୍ଲକଗ୍ରାଣ୍ଟରେ ରହିଗଲୁ ଏବଂ ଜୀବନର ଚାକିରିର କ'ଣ ଭଲ ସ୍ୱାଦ ଟିକେ ମଧ୍ୟ ଚାଖି ପାରିଲୁ।
ମୁଖ୍ୟ ଅତିଥି ରୂପେ ଶିକ୍ଷାବିତ୍ ସଞ୍ଜୟ କୁମାର ସାମଲ, ମୁଖ୍ୟ ବକ୍ତା ରୂପେ ଶିକ୍ଷାବିତ୍ ବିଦ୍ୟାଧର ପରଜ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ଅବସର ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ 33 ବର୍ଷର ଶିକ୍ଷାଦାନ ଉପରେ ଆଲୋଚନା କରିଥିଲେ। ବିଦ୍ୟାଳୟ ତରଫରୁ ଅବସର ନେଇଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଉତ୍ତରୀୟ, ମାନପତ୍ର, ଜୋତା, ଛତା, ଡାଏରୀ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଶିକ୍ଷକ କମଳାକାନ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ବହୁ ସଂଖ୍ୟାରେ ଶିକ୍ଷାବିତ୍, ଅଭିଭାବକ, ପୂର୍ବତନ ଛାତ୍ର ଓ ଛାତ୍ରୀ ଏବଂ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।